ଲକ୍ଷ୍ମଣୀ ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୋଟେ ଗୋଟେ ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ଲୋ। ମତେ ଦେଖି ଛାତି ଧକ ଧକ ହଉଛି ମୋ ବେଳକୁ କାଇଁ। ଏବେ ଦେଖ ଇଟା ମାଟିର ପାୱାର କେତେ, ଏବେ ଦେଖ। ଆରେ, ତମମାନେ ସବୁ କଣ ଗାଉଛ ଏଠି ବା? ସବୁ ସିଙ୍ଗର ଏଇଠି ପୁରା ଗଦା। ହଁ ନା ନାଇଁ? ଚୋଖା ଟୋକା, ଇଟା ମାଟି ଟୋକା, ଚୋଖା ଟୋକା, ଇଟା ମାଟି ଟୋକା। ଦେଖିବ, ସ୍କେଲ ଦିଅ, ଦେଖ ଭାଇମାନେ କେମିତି ଗାଇବେ। ଆରେ ମୋ ବେଳକୁ କାଇଁ ସେ ସୁଖ। ନିଆଳି ସେ ନା?
ନେଳି ଆମ୍ବ, ନେଳି ଆମ୍ବ।
ନିଆଳି ପୁଣି ନିଆଳିରୁ ମେଣ୍ଢା ବାହାରିଥିଲେ ପୁଣି ଆମ୍ବ ବାହାରିଲେ। ଦେଖ ଇଟା ମାଟିର କି ପାୱାର, ମାନେ ଇଟା ମାଟି ଛୁଆ ସବୁ ସର୍ଚ୍ଚ କରି ନିଆଳିରୁ ମେଣ୍ଢା ଖୋଜି ଖୋଜି ଏବେ ଆମ୍ବ ବାହାର କଲେଣି। ଆଉ ଦିଅ ଟିକେ, ଦିଅ, ସ୍କେଲ ଟିକେ କମେଇ ଦିଅ।
ନାଲି ଆମ୍ବ ନା ନେଳି ଆମ୍ବ?
ଓ ମାଇ ଗଡ୍, ଜି ମେଜର କରିବ ଦେଖା। ତମକୁ ଗାଁ ଦାଣ୍ଡରେ ଛିଡ଼େଇବି ଯଦି ବାହାନା ଦବ। କଣ କଣ? ଆରେ ନାଲି ଆମ୍ବ, ନାଲି।
ନମସ୍କାର, ମୁଁ ସିଙ୍ଗର ରାଜନନ୍ଦିନୀ ପଣ୍ଡା। ତ ଆଜି ଯଦୁମଣିଙ୍କର ଯେହେତୁ ଜନ୍ମ ମାଟି ଇଟା ମାଟି, ଏଇଟା ହେଉଛି କଳା ଓ ସଂସ୍କୃତିର ମାଟି। ଏଠି ବହୁତ ସୁନ୍ଦର ସୁନ୍ଦର ଅଡ଼ିଏନ୍ସ ଆମେ ଦେଖିବାକୁ ପାଇଲୁ ଆଣ୍ଡ ବହୁତ ଏନ୍ଜୟ ବି କଲୁ ସମସ୍ତଙ୍କ ସାଙ୍ଗରେ। ଆଣ୍ଡ ଚାହିଁବି ଏମିତି ପରିବେଶ ଆମକୁ ଆଗରୁ ଆହୁରି ଏକ୍ସପିରିଏନ୍ସ ନଉ ଆମେ। ଚାହିଁବେ ଆପଣମାନେ ଆଉ ଥରେ ଆମକୁ ଇନଭାଇଟ୍ କରନ୍ତୁ and thank you so much ଆମକୁ ଇନଭାଇଟ୍ କରି।
ମୁଁ ଦଶଦୋଳ ଯାତ୍ରା କମିଟିର ପ୍ରେସିଡେଣ୍ଟ ଇଟାମାଟି। ଇଏ ଆମର ବହୁତ ପୁରୁଣା ମାନେ ପରମ୍ପରା ଇଟାମାଟିର। ମୁଁ ଭାବିବାରେ ବୋଧେ 70-80 ବର୍ଷର ପୁରୁଣା ମାନେ ପରମ୍ପରା ଇଟାମାଟିର। ଏଠି ଇଟାମାଟିରୁ ଆଖପାଖରୁ ପ୍ରାୟ ଲକ୍ଷାଧିକ ଲୋକ ଜନସମାଗମ ହୁଅନ୍ତି। ଠାକୁର ଯେଉଁଦିନ ଆସନ୍ତି ଠାକୁର, ସେ ପଟୁଆରରେ ପ୍ରାୟ ଲକ୍ଷାଧିକ ଲୋକ ଜନସମାଗମ ହୁଏ ଏବଂ ଯାତ୍ରାରେ ବହୁତ ଗହଳି ବି ହୁଏ 7-8 ଦିନ ଧରି। ବର୍ତ୍ତମାନ ଆମେ ଆର ବର୍ଷ ମେଲୋଡ଼ି ଆଣିଥିଲୁ, ଏ ବର୍ଷ ବି ଆଣିଲୁ, କିନ୍ତୁ ଏ ବର୍ଷ ଯେଉଁ ମେଲୋଡ଼ି ଆଣିଲୁ ତାହା ବହୁତ ବଢ଼ିଆ ଥିଲା। ଏଥିରେ ବହୁତ ଲୋକ ମାନେ ଦର୍ଶକ ଯୋଗ ଦେଇଥିଲେ, ବହୁତ ମଜାମସ୍ତି ବି କଲେ, ଦର୍ଶକ ଶୃଙ୍ଖଳାର ସହ ଆକୁ ଏନ୍ଜୟ କଲେ। ଆଉ ନେକ୍ସଟ ଇୟର ନିଶ୍ଚୟ ଆମେ ତ ଚିନ୍ତା କରୁଛୁ, ମୁଁ ନେକ୍ସଟ ଇୟରକୁ ସିଂହାର ଏଣ୍ଟରଟେନମେଣ୍ଟକୁ ଆମେ ନିଶ୍ଚୟ welcome କରିବୁ ଆଉଥରେ ଆସିବା ପାଇଁ ଏବଂ ତାଙ୍କୁ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ବହୁତ ସକ୍ସେସ୍ କରିଥିବାରୁ ତାଙ୍କ ଆମ କମିଟି ତରଫରୁ ତାଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଅଛୁ।
Fresh, fresh lychee in every sip. It's fun, it's fresh, it's Pran Lychee drink.
Vitamin A and C in every sip with a taste of fresh lychee to refresh you all along.
Fresh, fresh lychee.